ଶ୍ରାବଣ ମାସ ଭଗବାନ ଶିବଙ୍କର ପ୍ରିୟ ମାସ ବୋଲି ବିଶ୍ୱାସ ରହିଛି। ଏହି ମାସରେ ଶିବ ପାର୍ବତୀଙ୍କ ସହିତ ଭଗବାନ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନାର ମଧ୍ୟ ବିଶେଷ ମହତ୍ଵ ମଧ୍ୟ ରହିଛି। ଆଗାମୀ 26 ତାରିଖ ଅର୍ଥାତ୍ ସୋମବାର ଦିନ ପଡ଼ିବାକୁ ଯାଉଛି ଶ୍ରାବଣ ସୋମବାର। ଶିବ ପୂଜା ସହିତ ବିଷ୍ଣୁଙ୍କର ପୂଜା କରିବା ଦ୍ୱାରା ସମସ୍ତ ପ୍ରକାରର ଗ୍ରହ ଦୋଷ ମଧ୍ୟ ଦୂର ହୋଇଥାଏ। ତେବେ ଆସନ୍ତୁ ଜାଣିନେବା ଏହି ଶ୍ରାବଣ ମାସର ପ୍ରଥମ ସୋମବାରରେ କେଉଁ ପଦ୍ଧତିରେ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଘରେ ସୁଖ ଶାନ୍ତି ସହ ଧନ ପରିପୂର୍ଣ୍ଣ ହୋଇଥାଏ। ତେବେ ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଓ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପ୍ରଥମଟି ହେଉଛି, ଏହି ଶ୍ରାବଣ ସୋମବାର ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ବିଛଣା ଛାଡ଼ି ଦିଅନ୍ତୁ ଏବଂ ନିତ୍ୟକର୍ମକୁ ସାରିବା ପରେ ତମ୍ବାର ପାତ୍ରରେ ନାଲି ଫୁଲ ପକାଇ ସୂର୍ଯ୍ୟଙ୍କୁ ଓଁ ସୂର୍ଯ୍ୟାୟ ନମଃ ମନ୍ତ୍ର ସହ ଜଳାର୍ଘ୍ୟ ଦିଅନ୍ତୁ। ମନ୍ତ୍ରକୁ 108 ଥର ଜପ ନିହାତି ଭାବେ କରନ୍ତୁ। ଦ୍ୱିତୀୟତଃ ହେଉଛି, ପକ୍ଷୀମାନଙ୍କ ପାଇଁ ଦାନା ପାଣି ଦିଅନ୍ତୁ। ଯେକୌଣସି ପକ୍ଷୀମାନଙ୍କୁ କିଛି ନା କିଛି ଖାଇବାକୁ ଦିଅନ୍ତୁ। ତୃତୀୟଟି ହେଉଛି, ତାପରେ ଶିବ ମନ୍ଦିରକୁ ଯାଇ ଅକ୍ଷୁଣ୍ଣ ବେଲପତ୍ର, ଚନ୍ଦନ, ଚାଉଳ, ଫୁଲ ଓ ଅନ୍ୟ ପୂଜା ସାମଗ୍ରୀ ସହିତ ନିଶ୍ଚିତ ଭାବେ ଏକ ଉପବୃତ ଶିବଲିଙ୍ଗ ଉପରେ ଏହା ଅର୍ପଣ କରିବା ସହ ଓଁ ନମ ଶିବାୟ ମନ୍ତ୍ରକୁ ମଧ୍ୟ ଜପ କରନ୍ତୁ। ଚତୁର୍ଥଟି ହେଉଛି, ପୂଜା ଘରେ ଥିବା ବିଷ୍ଣୁଙ୍କର ପ୍ରତିମା କିମ୍ବା ଫଟୋରେ ହଳଦିଆ ବସ୍ତ୍ର ପିନ୍ଧେଇବା ସହ ବିଭିନ୍ନ ଫଳ ଓ ମିଠା ଭୋଗ କରନ୍ତୁ। ବିଷ୍ଣୁଙ୍କ ସହିତ ମା ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରନ୍ତୁ। ପଞ୍ଚମ ବା ଶେଷଟି ହେଉଛି, ସନ୍ଧ୍ୟା ସମୟରେ ତୁଳସୀ ଚଉରା ପାଖରେ ଦୀପ ଦେଇ ପରିକ୍ରମା କରିବା ପରେ ଶିବ ମନ୍ଦିର ଯାଇ ଦୀପଟିଏ ଲଗାଇ ଦିଅନ୍ତୁ। ଯଦି ଆପଣମାନେ ଆସୁଥିବା ଶ୍ରାବଣ ପ୍ରଥମ ସୋମବାରରେ ଏହି ଉପାୟକୁ ଆପଣମାନେ କରିଦେବେ, ତ ଆପଣଙ୍କର ସମସ୍ତ ମନୋକାମନା ପୂରଣ ହେବା ସହ ସ୍ୱୟଂ ଭୋଳାନାଥ ମଧ୍ୟ ଆପଣଙ୍କ ଉପରେ କୃପା ବର୍ଷା କରିବେ, ଯେଉଁ କାରଣ ପାଇଁ ଆପଣ 100% ପୁରା ମାଲାମାଲ ବନିଯିବେ। ଆଶା କରୁଛି ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।